କୁହନ୍ତୁ।
ମୋ ନାଁ ସୁଧୀର ଚନ୍ଦ୍ର ମହାନ୍ତି। ମୁଁ ଏଇ ଜିଲ୍ଲା_ଭିତ୍ତିକ_ନିଯୁକ୍ତି କ୍ରିୟାନୁଷ୍ଠାନ କମିଟିର ସଭାପତି ଅଛି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଚାଲିଛି କୋଟପାଡ଼ ବ୍ଲକ ଏବଂ କୋଟପାଡ଼ ଏନ୍ଏସି ପ୍ରତ୍ୟେକ ସ୍କୁଲରେ ସ୍କୁଲ କମିଟି ଏବଂ ଗ୍ରାମ୍ୟ କମିଟି ତଥା ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଆମର ଯେତିକି କମିଟି ସମସ୍ତେ ସମସ୍ତ ସ୍କୁଲମାନଙ୍କୁ ଯାଇକି ଅଭିଭାବକମାନଙ୍କୁ ବୁଝେଇକି ଏଇ ମିଳିତ କ୍ରିୟାନୁଷ୍ଠାନ କମିଟି ଜିଲ୍ଲା_ଭିତ୍ତିକ_ନିଯୁକ୍ତି କମିଟିରେ କିପରି ଆମର କୋରାପୁଟ ଜିଲ୍ଲାର ପିଲାମାନେ ଜିଲ୍ଲା_ଭିତ୍ତିକ_ନିଯୁକ୍ତି ପାଇବେ, ତା ଉପରେ ସମସ୍ତଙ୍କୁ ସାହାଯ୍ୟ କରିବାକୁ କହିବାରୁ ସମସ୍ତେ ଏକଜୁଟ ହେଇ ଆମର ପିଲା କେମିତି ସ୍କୁଲକୁ ନ ଯିବେ, 10-15 ଦିନ ସ୍କୁଲ ବନ୍ଦ କରିବା, ସରକାରଙ୍କୁ ଚାପ ପକାଇବା ପାଇଁ ବୋଲି ବନ୍ଦ କରିବା ବୋଲି କହିକି କାଲିଠାରୁ ପରଦିନ ଠାରୁ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ସୁଦ୍ଧା ପ୍ରାୟ 125 ସ୍କୁଲ ଖଣ୍ଡେ ସମସ୍ତେ ପ୍ରାୟ ପିଲାଙ୍କୁ ସ୍କୁଲକୁ ଯିବା ବାରଣ କରିଛନ୍ତି, ବନ୍ଦ ହେଇଛି ବର୍ତ୍ତମାନ।
ପ୍ଲାନିଂ କ'ଣ ଅଛି ଆଗକୁ?
ଆଗକୁ ପ୍ଲାନିଂ ଅଛି ଆମର କୋଟପାଡ଼ର ବ୍ଲକର ଏବଂ ଏନ୍ଏସିର ସମସ୍ତ ସ୍କୁଲ ବନ୍ଦ କରିବା ପାଇଁ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବାକୁ କୁହାଯାଇଛି। ସମସ୍ତ କୋଟପାଡ଼ ଜନସାଧାରଣ ସମସ୍ତେ ସାହାଯ୍ୟ କରୁଛନ୍ତି। କୋଟପାଡ଼ ବ୍ଲକ ଏବଂ ଏନ୍ଏସିର ସମସ୍ତ ଲୋକ ସାହାଯ୍ୟ କରୁଛନ୍ତି। ଏଇ ସରକାରକୁ କେମିତି ଜିଲ୍ଲା_ଭିତ୍ତିକ_ନିଯୁକ୍ତି କମିଟିରେ ସମସ୍ତେ ଯେମିତିକରି ବିଧାନସଭାରେ ପ୍ରଶ୍ନ ଉଠିକି ତାକୁ ଯେମିତି ବିଧାନସଭାରେ ପାରିତ କରିବେ, ତା ଉପରେ ସମସ୍ତେ ଯେଉଁ ପର୍ଯ୍ୟନ୍ତ ଯିବ ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲୁ ରହିବ।
ଠିକ୍, କୁହନ୍ତୁ।
ମୋ ନାଁ ପରଶୁରାମ ସମରଥ। ହଁ, ମୋ ନାଁ ପରଶୁରାମ ସମରଥ। ଆମର ମିଳିତ କ୍ରିୟାନୁଷ୍ଠାନ କାର୍ଯ୍ୟକ୍ରମର ଉପସଭାପତି ଅଛି। ଆମର ଦାବି ହେଉଛି, ଆମର ଜିଲ୍ଲା_ଭିତ୍ତିକ_ନିଯୁକ୍ତି ପାଇଁ ଆମେ ଜୋରସୋର ଯେଉଁ ସ୍କୁଲମାନଙ୍କୁ ବନ୍ଦ କରିବାରେ ଲାଗିଛୁ। ଆଜି ଯାଏଁ ଆମର 120 ସ୍କୁଲରୁ ଅଧିକ ବନ୍ଦ ହେଇସାରିଲାଣି। ଆଉ ଆଗାମୀ ଦୁଇ ତିନିଟା ଅଛି, କାଲି ଭିତରେ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ଆମର ଦାବି ହେଉଛି, ଜିଲ୍ଲା_ଭିତ୍ତିକ_ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ପିଲା ସ୍କୁଲ ଯିବେନି। ଆଉ ଆମର କୋରାପୁଟ, ନବରଙ୍ଗପୁର, ମାଲକାନଗିରି ସମସ୍ତ ଆମର ସହଯୋଗରେ ଅଛନ୍ତି, ଆମର ଅଭିଭାବକ ସହଯୋଗରେ ଅଛନ୍ତି। ସମସ୍ତଙ୍କ ମିଳିତ ଭାବେ ଆମେ ଏ କାର୍ଯ୍ୟକ୍ରମଟା ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆର ପଦକ୍ଷେପ ନେଇନାହିଁ, ସେଦିନ ପର୍ଯ୍ୟନ୍ତ ଆମର ଏଇ ଡାକରା ଚାଲୁ ରହିବ। ଆଉ ଯେତେଦିନ ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହିଁ ତା ସରକାର, ତାପରେ ଆହୁରି ବନ୍ଦଟାକୁ ଆହୁରି ଅଧିକ ବଢ଼େଇ ପାରିବା, ବଢ଼େଇବା ଆମର ସକ୍ଷମ ଅଛି।
ଆଗକୁ ଦାବି ପୂରଣ ନହେଲେ?
ଦାବି ପୂରଣ ନହେଲେ ଆହୁରି ତୀବ୍ର କରିବୁ, ଆହୁରି ଦାବି ଆମେ ଯେଉଁ ସ୍ୱତନ୍ତ୍ର ଆମେ ଇଏ କରିବୁ।
ମୁଁ ଲକ୍ଷ୍ମଣ ପୂଜାରୀ, ମିଳିତ କ୍ରିୟାନୁଷ୍ଠାନ କମିଟି କୋଟପାଡ଼ ବ୍ଲକର ମୁଁ ଆବାହକ। ଆମର 7 ଦିନ ହେଲାଣି ଆମର ଏଇ ଅଞ୍ଚଳରେ କୋଟପାଡ଼ ବ୍ଲକରେ ସମସ୍ତ ବିଦ୍ୟାଳୟର ଆମର ପିଲା ଛୁଆଙ୍କର ଅଭିଭାବକଙ୍କୁ ଆମେ ନିବେଦନ କରି ଚାଲିଛୁ। ଆମର ଏ ଅଞ୍ଚଳର ଲୋକଙ୍କୁ ଯଦି ଚାକିରି ନାହିଁ ତ ଆମ ପିଲା ସ୍କୁଲ ଯିବେ କ'ଣ ପାଇଁ? ଯଦି ସରକାର ଆମର ଏ ଅଞ୍ଚଳର ଲୋକଙ୍କର ଚାକିରିର ଗ୍ୟାରେଣ୍ଟି ଦେବେ, ତାହେଲେ ଆମର ପିଲା ଛୁଆ ସ୍କୁଲକୁ ଯିବେ। ତେଣୁକରି ଏଇ ଆନ୍ଦୋଳନକୁ, ଏ ଅସହଯୋଗ ଆନ୍ଦୋଳନକୁ ସମସ୍ତେ ଗ୍ରହଣ କରିଛନ୍ତି। ଯେହେତୁ ଆଜି ଡେଟ୍ରେ ଆମେ 125ରୁ ଉର୍ଦ୍ଧ୍ୱ ସ୍କୁଲ ଆମର ବନ୍ଦ ଅଛି, କେବଳ ମାଷ୍ଟରମାନେ ସେଠି ବସିକି ରହୁଛନ୍ତି, କୌଣସି ପିଲା ସ୍କୁଲକୁ ଯାଉନାହାନ୍ତି। ଆଉ ସମସ୍ତ ଅଭିଭାବକ ମଧ୍ୟ ଆକୁ ସ୍ୱାଗତ କରୁଛନ୍ତି। ଆଉ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ 100ରୁ 100% କୋଟପାଡ଼ ବ୍ଲକରେ ଆମେ ଏଇ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ ଓ ସମସ୍ତ ସ୍କୁଲକୁ ଆମେ ବନ୍ଦ କରିବୁ।